ବଳରାମ ଓ ତୁଳସୀ ବିବାହ ଉତ୍ସବ ଏବଂ ତା ସହିତ ଆଜି କନ୍ଦରାସୁର ପୋଡ଼ି କାର୍ଯ୍ୟକ୍ରମ ଆଜି ମାହାଙ୍ଗା ବ୍ଲକର ପାଇକରାପୁର ପଞ୍ଚାୟତର ଚମ୍ପତିପୁର ଗାଁରେ ଅନୁଷ୍ଠିତ ହେଉଛି। ଐତିହାସିକମାନଙ୍କର ଯାହା ମତ ରହିଛି କି ଏଇଠି ତୁଳସୀ ଗୋବରୀ ନଦୀରେ ଗାଧୋଉଥିଲା ବେଳେ ତାଙ୍କୁ ଶ୍ରୀ ବଳରାମ ରକ୍ଷା କରିଥିଲେ। ସେ କଥାକୁ ନେଇକି, ପ୍ରବାଦକୁ ନେଇକି ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଏଠି ଅନୁଷ୍ଠିତ ହେଉଛି, ପୂଜା ହେଉଛି।
ମୁଁ ଦୀର୍ଘ ଦିନ ଏଇ ଛୋଟବେଳେ ସ୍କୁଲରେ ପଢ଼ିବା ଟାଇମ୍ରେ, କଲେଜରେ ଶୁଣି ଆସିଛି, ଲଳିତଗିରିରେ କନ୍ଦରାସୁର ବାସ କରୁଥିଲେ। ତାଙ୍କ କନ୍ୟା ତୁଳସୀକୁ ବଳରାମ ବିବାହ କରି କେନ୍ଦ୍ରାପଡ଼ା ଏବଂ ତୁଳସୀ କ୍ଷେତ୍ର, ଅସୁରେଶ୍ୱର, କଟିକଟା ଏସବୁ ନାମକରଣ କରିଥିଲେ। ଏଇ ନାମକରଣକୁ ଆଧାର କରି ଆଜି ମୁଁ କେନ୍ଦ୍ରାପଡ଼ାରେ ପ୍ରଥମ ବର୍ଷ କେନ୍ଦ୍ରାପଡ଼ା ତୁଳସୀ ବିବାହ ଦିନ, ଆଜି ତୁଳସୀ ବିବାହ ଦିନ କେନ୍ଦ୍ରାପଡ଼ା ଏବଂ ତୁଳସୀ କ୍ଷେତ୍ରର ନୂଆ କରି ବାର୍ଷିକ ପାଳନ କଲି କେନ୍ଦ୍ରାପଡ଼ା ବିନୋଦ ବିହାରରେ।